तो हमारी जो कहानियां है, कहानी किससे है? रामायण है, महाभारत।
ସମସ୍ତଙ୍କୁ ପ୍ରେଇସର ନମସ୍କାର। ଯେଉଁ କଥା ମୁଁ ଗୋବରା ଅନ୍ଧଭକ୍ତମାନଙ୍କୁ କେତେ କାଳରୁ ମୁଁ ବୁଝେଇକି ଆସୁଅଛି, ତମେ ଯେଉଁ ପୁରାଣ ଶାସ୍ତ୍ର ଗୁଡ଼ାକ ମାନୁଅଛ, ତାହା ସବୁ ମାଇଥୋଲୋଜି, ତାହା ମିଥ୍ୟା ଏକ କାହାଣୀ ଓ ଗଳ୍ପ ଅଟେ। କିନ୍ତୁ ସେମାନେ ମାନିବା ପାଇଁ ନାରାଜ। ଓଲଟା ସେମାନେ ଯୀଶୁଙ୍କୁ କଣ୍ଟା ପିଟା, ଖ୍ରୀଷ୍ଟିଆନମାନଙ୍କୁ ଚାଉଳ ବସ୍ତା, ପାଳଭୂତ ବୋଲି କୁହନ୍ତି। ସେଇ ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓ। ମୋ କଥା ସିନା ତମେ ମାନିଲ ନାହିଁ, ହେଲେ ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ ନିଜେ କହିବେ ଆଉ ନିଜେ କହୁଅଛନ୍ତି ଯେ ଆମମାନଙ୍କର ପୁରାଣ ଶାସ୍ତ୍ର ଗୁଡ଼ିକ, ମହାଭାରତ ଏକ ମାଇଥୋଲୋଜି ଅଟେ, ଏକ ପୌରାଣିକ ଅଟେ, ଏକ କାହାଣୀ ଅଟେ। ଟିକେ ଭିଡ଼ିଓ ଦେଖନ୍ତୁ, ତାପରେ ଆଗକୁ ଆମମାନେ କଥାବାର୍ତ୍ତା କରିବା।
तो हमारी जो कहानियां है, कहानी किससे है? रामायण है, महाभारत है, बहुत कुछ है। क्या हम उसमें गेमिंग की दुनिया में ले जा सकते हैं इन चीजों को? पूरी दुनिया में गेमिंग एक बहुत बड़ा मार्केट है, बहुत बड़ी इकोनॉमी है। हम अपनी माइथोलॉजी की कथाओं को लेकर के भी गेमिंग की दुनिया में नए नए खेल ले जा सकते हैं। हमारे हनुमान जी पूरी दुनिया की गेमिंग को चला सकते हैं।
ଏବେ ଆମେ ଏଠାରେ ବର୍ତ୍ତମାନ ଭିଡ଼ିଓରେ ଦେଖିବାକୁ ପାଉଅଛୁ କି ପ୍ରକାର ଭାବରେ ଅତି ସୁନ୍ଦର ଭାବରେ ଆହୁରି ଏକ୍ସପ୍ଲାନେସନ୍ ଦେଉଛନ୍ତି। ଆମମାନଙ୍କର ମାଇଥୋଲୋଜି ଗୁଡ଼ାକ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଗେମିଂ ଚାଲିଅଛି। ଗେମିଂ ମାନେ ଇକୋନୋମିକ୍ସ ପ୍ଲାଟଫର୍ମରେ ବହୁତ ମାତ୍ରାରେ ଚାଲିଅଛି। ଆଉ ସେହି ଗେମ୍ ଦ୍ୱାରା ମାନେ ହନୁମାନଙ୍କୁ ମଧ୍ୟ ଲଗେଇ ପାରିବା। ଯେମିତି ଆପଣ ଫ୍ରି ଫାୟାର, ଅନ୍ୟାନ୍ୟ ଗେମ୍ ଦେଖୁଥିବେ, ସେମାନେ ଦୌଡ଼ୁଥିବେ, ସେମିତି ଆମେ ହନୁମାନଙ୍କୁ ଲଗେଇ ପାରିବା ବୋଲି ପ୍ରଧାନମନ୍ତ୍ରୀ କୁହନ୍ତି। ତାହା ପୁଣି ସମସ୍ତ ବିଷୟ ମାଇଥୋଲୋଜି। ମାଇଥୋଲୋଜି ମାନେ ପୌରାଣିକ। ଏଠାରେ ହନୁମାନଙ୍କୁ ମଧ୍ୟ ପୌରାଣିକ ବୋଲି ନରେନ୍ଦ୍ର ମୋଦି ପ୍ରମାଣ କଲେ। ଆଉ ଯେକୌଣସି ପୁରାଣ ହିନ୍ଦୁ ଶାସ୍ତ୍ର ଗୁଡ଼ାକ ରହିଅଛି ପୁରାଣ, ତାହା ସବୁ ମାଇଥୋଲୋଜି। ମାଇଥୋଲୋଜି ମାନେ ଏକ କାହାଣୀ ଓ ଗଳ୍ପ ଅଟେ। ତାହାର କୌଣସି ଐତିହାସିକ ପ୍ରମାଣ କିମ୍ବା ଏଭିଡେନ୍ସ କିମ୍ବା ଆର୍କିଓଲୋଜିକାଲି କୌଣସି ପ୍ରମାଣ ନଥାଏ। ତେବେ ସେ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ଜାରି କରିଛନ୍ତି, ଯେଉଁ ଭିଡ଼ିଓ କ୍ଲିପ୍ ମୁଁ ଆପଣଙ୍କ ସମ୍ମୁଖରେ ଦେଖାଇବା ପାଇଁ ଚାହିଁବି, ଆପଣ ଦେଖନ୍ତୁ। ଏଠାରେ ପ୍ରଧାନମନ୍ତ୍ରୀ ହନୁମାନଙ୍କୁ ଉଡ଼ାଉଛନ୍ତି, ଯେମିତି ଆମେମାନେ କାଇଟ୍କୁ ଉପରେ ଉଡ଼େଇଥାଉ ଛୋଟ ସମୟରେ, ଆଉ ସେଇ ପ୍ରକାର ଭାବରେ ଏଠାରେ ହନୁମାନଙ୍କୁ ଉଡ଼ାଯାଉଅଛି। ଏହି ପ୍ରକାର ଯଦି କୌଣସି ଅନ୍ୟ ଧର୍ମର ଲୋକ କରିଥାନ୍ତା, ତେବେ ଅନ୍ଧଭକ୍ତମାନେ ରାସ୍ତାରେ ଓହ୍ଲେଇଥାନ୍ତା ଆଉ କିଏ ଏମିତି କଲା ବୋଲି ସେମାନେ ଧାରଣା ପ୍ରଦର୍ଶନ କରିଥାନ୍ତେ। ଭିଡ଼ିଓ ଦେଖିଲା ପରେ ପ୍ରଧାନମନ୍ତ୍ରୀ ମାନେ ହନୁମାନଙ୍କୁ ଉଡ଼େଇ ପାରିବେ, ଏହା ଅନ୍ଧଭକ୍ତମାନେ କହିପାରିବେ। କିନ୍ତୁ ତାହା ଯଦି ଅନ୍ୟ କେହି ଯଦି କରିଥାନ୍ତା, ତେବେ ତାଙ୍କୁ ଆରେଷ୍ଟ କର କହିଥାନ୍ତା, ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥାନ୍ତା। ଆଉ ଖ୍ରୀଷ୍ଟିଆନ ବିରୋଧୀମାନେ, ଅନ୍ଧଭକ୍ତମାନେ, ସେମାନେ ଆସିକି ରାସ୍ତାରେ ପ୍ରୋଟେକ୍ସନ୍ କରିଥାନ୍ତା, ଆମ ଭଗବାନଙ୍କୁ ଏମିତି କେମିତି କରିପାରୁଛ ବୋଲି କହିଥାନ୍ତା। ଯେହେତୁ ପ୍ରଧାନମନ୍ତ୍ରୀ ତାଙ୍କେ ଡାଇରେକ୍ଟ କହୁଛନ୍ତି ହନୁମାନ ଜଣେ ମାଇଥୋଲୋଜି, ଆମର ପୌରାଣିକ ଶାସ୍ତ୍ର ଗୁଡ଼ାକ ମାଇଥୋଲୋଜି, ସେ ଡାଇରେକ୍ଟ କ୍ଲିୟର କରିଅଛନ୍ତି। ତେବେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ ହିନ୍ଦୁ ଶାସ୍ତ୍ରରେ ସବୁ ଗଳ୍ପ କାହାଣୀ ରହିଅଛି, ତାହାକୁ ନେଇ ଏମାନେ କହୁଛନ୍ତି ଆମର ଧର୍ମ ହିଁ ସତ୍ୟ, ଆମର ଏଟା ହିଁ ସତ୍ୟ, ଆଉ ତମେ ସବୁ ମିଥ୍ୟା। ଖ୍ରୀଷ୍ଟିଆନ ମାନଙ୍କୁ ଅପମାନ କରିବା, ଯୀଶୁଙ୍କୁ ଅପମାନ କରିବା, ଚାଉଳ ବସ୍ତା, ଟଙ୍କା ଏସବୁ କହିବା, ସେମାନେ ସବୁ କୁଆଡ଼େ ଗଲେ ଏବେ? ଏବେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିଲେ ତ ନା ନରେନ୍ଦ୍ର ମୋଦିଙ୍କର କଥା ବି ତମେ ମାନିବ ନାହିଁ? ନରେନ୍ଦ୍ର ମୋଦି କହିଦେଲେ ଏହି ସମସ୍ତ ବିଷୟ କାହାଣୀ ଅଟେ, ତେବେ ତମେ ମାନିବ କି ନାହିଁ? ତମେ ତ ଅନ୍ଧଭକ୍ତ ଗୁଡ଼ାକ, ଗୋବର ଗୁଡ଼ାକ, ତମେ କେମିତି ଅବା ବୁଝିପାରିବ? ତମେ ସେମିତିକା ଲୋକ, ଯେତେ ମାଟୁଛୁ ମାଟ, ସେ ଦର୍ପଣ କାଟ। ମୋର କର୍ତ୍ତବ୍ୟ ଥିଲା ଆପଣଙ୍କ ସମ୍ମୁଖରେ ସତ୍ୟତାକୁ ଆଣିବା। ଆଜି ଅନେକ ଲୋକମାନେ ମିଥ୍ୟାରେ ଭ୍ରାନ୍ତ ଅଛନ୍ତି। ମୁଁ ସେଇ ସମସ୍ତଙ୍କୁ କହିବି, ଆସନ୍ତୁ, ଆମେ ଇନଭାଇଟ୍ କରୁଅଛୁ, ବାଇବଲକୁ ପଢ଼ନ୍ତୁ। ବାଇବଲ ପଢ଼ିଲେ ଆପଣ ଖ୍ରୀଷ୍ଟିଆନ ହେବେ ନାହିଁ। ବାଇବଲ ପଢ଼ିଲେ ଆପଣ ସତ୍ୟକୁ ଜାଣିବେ। ଆଉ ବାଇବଲ କୁହେ, "If you will know the truth and truth will set you free." ତମେ ଯଦି ସତ୍ୟ ଜ୍ଞାତ ହେବ, ସତ୍ୟକୁ ଜାଣିବ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ଆଜି ସତ୍ୟକୁ ନ ଜାଣିବା ସକାଶେ ଲୋକମାନେ ଭ୍ରାନ୍ତ ହେଇ ବିନାଶ ହେଉଅଛନ୍ତି ଆଉ ଅନ୍ଧକାରରେ ଜୀବନ କାଟୁଅଛନ୍ତି। ଏହି ଭିଡ଼ିଓକୁ ଆପଣ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତେବେ ଏହି ପ୍ରକାର ଆଗାମୀ ଆମମାନଙ୍କର ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।